ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳେ ଆରମ୍ଭ ହେଇଛି। ବର୍ତ୍ତମାନ ସକାଳ ଆସିକି 9ଟା ହେଲାଣି। ଆଜି ଆଉ ସକାଳେ କିଛି ରୋଷେଇ ନାହିଁ, କାହିଁକିନା କାଲି ଯେଉଁ ଖୁଙ୍କୁଡ଼ି ପିଠା କରିଥିଲି ଯେଉଁ, ତ ଗରମ ହେଇଥିଲା, ସେଥିପାଇଁକି ରାତିରେ କେହି ଖାଇଥିଲେନି। କାଲା ବେଳକୁ ଟିକେ ଲେଟ୍ ହେଲାଣି ଚୁଲିରୁ, ଆଉ ରାତିରେ କେହି ଖାଇଥିଲେନି। ଆଜି ସକାଳେ ସମସ୍ତେ ପିଠା କ୍ଷୀର ସମସ୍ତେ ଖାଇବେ, ସେଥିପାଇଁ ଆଜି ସକାଳେ କିଛି ରୋଷେଇ ନାହିଁ। ଗେଲନ ଟ୍ୟୁସନ୍ରୁ ଆସିସାରିଲାଣି। ଆଉ ନା ଏରକମ ମୁଁ ବସିକି ପରିବାପତ୍ର କଟାକଟି କରୁଥିଲି। ସକାଳେ ତ କିଛି ରୋଷେଇବାସ ନାହିଁ। ତ ଗାଈକି ବି ତୋରାଣି ଦେଇକି ବିଲକୁ ଫିଟେଇ ଦିଆହେଇଛି। ଗାଈ ବି ଯାଇସାରିଲାଣି। ଆଉ ଏବେ କିଛି ନାହିଁ। ଏବେ ଖାଲି ସମୟ ହେଲା ମାନେ ଛୁଆ ଖାଇ ପିଇକି ସ୍କୁଲ ଯିବେ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଦିନ ସାରା ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ପୁରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ସକାଳେ ଖିଆପିଆ ସରିଲା ପରେ ଦ୍ୱିପହର ପାଇଁ ରୋଷେଇ କରିମି। ଏବେ ଯାଉଛି କ'ଣ ଦେଖିକି ଟିକେ କାମ ଦାମ ଏଣୁ ତେଣୁ କରିମି। ଆଉ ଏଠି ବସିକି ଆମ ନାତିଆ ଖେଳୁଛି। ଏଇ ମୁଁ ପରିବା କାଟିକି ରଖିଥିଲି, ସେ ବେଲାରୁ ସବୁ ନେଇକି ଢାଳି ପକେଇଛି। ଏ ପାଟିରୁ ତାର ବୋଉଛି, ତା ସାଙ୍ଗେ କାହିଁ ନାଗିଛୁ? ଏଠି ତା ବଡ଼ ମାମୁଁ, ସେଠି ତା ସାନ ମାମୁଁ, ଦୁଇ ଜଣଙ୍କ ପାଖରେ ସେ ବସିଛି, ବସିକି ଖେଳୁଛି। ଏଇ ଭାରି ଖୁସି ମାମୁଁମାନଙ୍କୁ ଦେଖିନେ ନାତିଆଟା ଭାରି ଖୁସି। ଓ କଥା କହିଦେ, କଥା କହିଦେ, କହିଦେ, ହଁ କଥା କହିଦେ, ଆବା ଆବା ବାବା। କାଲି କଣ ଭାଇ ପାଳଙ୍ଗ ଶାଗ ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ଶାଗ। ମୁଁ କାଲି ତାକୁ ଆଉ ରାନ୍ଧିଥିଲିନି, କାଲି ଦିନିକି ଆସିକି ପହଞ୍ଚିଥିଲେ। ଆଜି ତାକୁ ବାହାର କରିଛି। ଆଜି ରାନ୍ଧିମି। କ'ଣ କରିମି ପାଳଙ୍ଗ ଶାଗକୁ ମୁଁ ସେଇ କଥା ଖାଲି ଭାବୁଛି। ତରକାରୀ କରିମି ନା ବଡ଼ା କରିମି, କ'ଣ କରିମି ସେଇ କଥା ଖାଲି ଚିନ୍ତା କରୁଛି। ପୁରା ଲୋଭନୀୟ ହେଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭାତ ଗାଳି ଦେଇ ସାରିଲିଣି। ଭାତ ଗାଳି ଦେଇ ସାରିଲା ପରେ ଜଗନ୍ନାଥ ଉଲକୋବି ତରକାରୀ ବସେଇଛି। ଉଲକୋବି, ଆଳୁ, ବାଇଗଣ ଝୋଳ କରିମି। ଆଉ ସେଠି ବନ୍ଧାକୋବି କାଟି ଦେଇଛି, ବନ୍ଧାକୋବି ଭଜା କରିମି। ଆଉ ଏଇଠି କ'ଣ ନା କଦଳୀ ଥିଲା, ତାକୁ ଘିନି ଆସିଛି, ସିଝେଇକି କଦଳୀ ଭର୍ତ୍ତା କରିଦେମି। ସିଝେଇକି ଘିନି ଆସିଛି, କଦଳୀ ଭର୍ତ୍ତା କରିମି। ତିନିଟା ତରକାରୀ ତ କରିମି, ଆଉ ଦେଖିବା ସମୟ ହେବ ଯଦି ଆଉ କିଛି କରିମି, ନହେଲେ ନାହିଁ। ଏ ତିନିଟା ତରକାରୀ ହିଁ କେବଳ କରିମି। କଦଳୀକି ଛଡ଼େଇ ଦିଏ। ଗରମ ହେଇଥିଲା, ତାକୁ ଥଣ୍ଡା ପାଣି ଦେଇଦେଇଛି, ଛଡ଼େଇ ଦିଏ। ଖିଆପିଆ ଏବେ ସବୁ ତ ସରିଗଲାଣି, କେତେବେଳୁ ସରିଲାଣି ଖିଆପିଆ। ମାନେ କ'ଣ ହେବ, ଦିନ ଆସ୍ତେ ଆସ୍ତେ ବଡ଼ ହେଲାଣି ଆଉ ଖିଆପିଆ ସେଥିପାଇଁ ବେଣୁସୁ ସରିଲାଣି। ମୋତେ କାହିଁ ନିଦ ଲାଗିଲାଣି। ସମୟ ଆସିକି 2ଟା 50 ହେଲାଣି ଆଉ ମୋତେ କାହିଁ ନିଦ ଲାଗିଲାଣି। କିଛି କାମ ବି ନାହିଁ ଏବେ। ଆଉ ଭାବୁଛି ଯାଇକି ଶୋଇମି ବୋଲିକି, ଶୋଇମି ନା ଶୋଇମିନି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ମଣିଷ ନା ଆଜି ଦିନ ସାରା ବହୁତ କୁହୁଡ଼ି ଥିଲା। ପ୍ରାୟ 9ଟା 9:30 ପର୍ଯ୍ୟନ୍ତ କୁହୁଡ଼ି ଏତେ ଥିଲା ଯେ ନ କହିବା କଥା। ଆଉ ଯେତେବେଳେ ପ୍ରବଳ ଶୀତ ହେଉଥିଲା, ମାନେ ମୋ କହିବା କଥା ହେଲା ମଣିଷ ଚରିତ୍ର ଏରକମ, ଯେତେବେଳେ ଶୀତ ହେଉଥିଲା ସେତେବେଳେ କ'ଣ ନା ଶୀତ କାହିଁ ହେଉଛି, ଶୀତ କାହିଁ ହେଉଛି, ଗରମ ଲାଗୁନି, ଗରମ ଲାଗୁନି। ଆଉ ଗରମ ହେଲା ମାନେ ଏତେ ଗରମ ହେଲା, ଗରମ ହେଲା, କାହିଁକି ଶୀତ ଲାଗୁନି, ଏମିତି ମାନେ ମଣିଷର ଗୋଟେ ଚରିତ୍ର ଏରକମ, ମାନେ ଯାହା ଦେନେ ତାକୁ ଆଡ଼ଜଷ୍ଟ ନ କରିକି ଅଧିକା ଆହୁରି ଚାହୁଁଥିଲା। ସେଇ ରକମ ଦିନ ଛୋଟ ଥିଲା, ନହେଲେ କେତେବେଳେ କାମ ସରିବ, କାମ ସରିଯାଉଛି ନା କାମ ରହିଯାଉଛି, ଦିନ ସରିଯାଉଛି, କ'ଣ କରିବା। ତାପରେ ଦିନ ବଡ଼ ହେଇଗଲା, ଏ କାମ ସରିଯାଉଛି କିନ୍ତୁ ଦିନ ସରୁନି, କ'ଣ କରିବା, ଯାଉଛି ଶୋଇପଡ଼ିବା, ଏଇ ରକମ ସବୁ ରହୁଛି। ଆଉ ମାନେ ବିପରୀତ, ତାର ସବୁ ବିପରୀତ ବିପରୀତ ମଣିଷ ଖୋଜୁଛି। ବାସ୍ ସେ ଠିକ୍ ସେଇ ରକମ। ଆଜି ଦିନରେ ଏତେ ଶୀତ ନାହିଁ, କୁହୁଡ଼ି ହେଇଥିଲା, ପବନ ଦେଉଛି, ଶୀତ ଟିକେ ଟିକେ କମ୍ କମ୍ ଲାଗୁଛି। ବର୍ତ୍ତମାନ ବି ପବନ ଦେଉଛି, ଜୋରସେ ପବନ ଦେଉଛି, କିନ୍ତୁ ଏତେ ଶୀତ ଲାଗୁନାହିଁ ଯେତେ ଶୀତ ଲାଗୁଥିଲା, ଏତେ ଶୀତ ଲାଗୁନାହିଁ। ଲାଗୁଛି ୟାପରେ ଗରମ, ମାନେ ଗରମ ପକାଇଦେବ। କହନ୍ତି ନା ମାଘ ମାସର ବାଘ ରକମ ଶୀତ, କିନ୍ତୁ ମାଘରୁ ଅଧେ ତ କମ୍ବଳ କାନ୍ଧେ। ମାନେ ମାଘ ମାସ ବାଘ ରକମ ଶୀତ ପଡ଼ୁଥିବ ନା, ମାଘ ମାସ ଅଧା ହେଇଗଲା ପରେ ମାନେ କମ୍ବଳ ଆଉ ପୁରାପୁରି ରହିବନି, ଅଧା ଗୁଡ଼ାଯିବ। ବାସ୍ ସେଇ ରକମ କଥା। ଦେଖିବା ଯେଇ ରକମ ପରିବେଶ ପ୍ରକୃତିକି ନେଇକି ତ ଚଳିତେ ହେବ। ଯାଉ ନା କାମ କିନ୍ତୁ ବହୁତ ବେଳୁ ସରିଲାଣି, ଖାଲି ଏପଟ ସେପଟ ହେଉଛି ଛୁଆ ଆସିଲା ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି, ଆଉ କିଛି କାମ ବି ନାହିଁ। ଦେଖିବା ଆଗକୁ କ'ଣ ହେଉଛି।
ବର୍ତ୍ତମାନ ସମୟ ବେଳଓଳି 4:30 ପାଖାପାଖି ହେଇଯିବ। ଆକାଶର ପୁରା ମେଘ ଘୋଟି ଆସିଥିଲା ଆଉ ବହୁତ ଜୋରସେ ପବନ ବି ଦେଉଥିଲା। ଆଉ ମୁଁ କ'ଣ ପଳେଇ ଆସିଥିଲି, ଲୁଗା ଶୁଖୁଥିଲା ନା, ମୁଁ ପଳେଇ ଆସିଥିଲି ଲୁଗା ତୋଳିବା ପାଇଁକି। ଆମର ଯେ କୁଟା ବଦାଡ଼ି ପୁରା ମଣ୍ଡା ସରିଯାଇଥିଲା, ତାକୁ ଭଲ ରକମ ରଖିଦେଇଥିଲେ। ତାପରେ ବାବା ଆସିଲା ପରେ ତାକୁ ସବୁ ଜରି ଘୋଡ଼ା ଘୋଡ଼ି କରିଦେଇଥିଲେ, କିନ୍ତୁ ପବନ ବହୁତ ଜୋରସେ ଦେଉଥିଲା। ଆଉ ମୁଁ ପଳେଇ ଆସିଥିଲି ଲୁଗା ତୋଳିକି ନେବା ପାଇଁକି। ପବନ ଲୁଗା ସବୁ ତଳକୁ ଖସି ପଡ଼ିଥିଲା। ମୁଁ ସବୁ ଲୁଗା ତୋଳା ତୋଳି କରିକି ନେଇକି ରଖିଦେଇଥିଲି। ରଖିଦେଇ ସାରିଲା ପରେ ଆଉ ତ ବେଳଓଳି କିଛି କାମ ଥିଲାନି। ଆଉ ତାପରେ ଲୁଗା ଧୋଇଥିଲି। ଲୁଗା ଧୋଇକି ଘର ଦ୍ୱାର ଖରକା ଫରକା କରିକି ସଞ୍ଜ ଦେଇଥିଲି। ଛକରୁ ଆଜି ସନ୍ଧ୍ୟାବେଳେ ତାଙ୍କ ପାଇଁକି ଆସିଗଲା ଖାଇବା। ତାଙ୍କର ଅଛି କୋବି ବଡ଼ା ଆଉ ବରା ଆଉ କ'ଣ?
ଆଳୁଚପ।
ଆଳୁଚପ।
ସିଙ୍ଗଡ଼ା।
ଆଉ ସିଙ୍ଗଡ଼ା ଆସିଲା। ଦୁଇ ଜଣ ଖାଇବେ। ପୁରା ଗରମ ଗରମ, ହାତକୁ ଗରମ ଲାଗୁଛି। ଗୋଟେ ଗୋଟେ ଖାଇବେ। ତାର ତା ଖାଇସାରିନେ ସିଙ୍ଗଡ଼ା ନେବ।
ହଁ।
କେଣ ହେଇଛି ଆଜି? ସଞ୍ଜବେଳଟା ପୁରା ଜମିଗଲା ନା?
ମସ୍ତ।
ବାହାରେ ଗରମ ହେଉଛି, ଝିପିରି ଝିପିରି ବର୍ଷା, ତା ସାଙ୍ଗକୁ ଗରମ ଗରମ ଜଳଖିଆ, ପୁରା ଜମିଗଲା। ଆଉ ମିକିଲି ସ୍କୁଲ ଯାଇଲା, ତା ଗୋଡ଼ ମୁଡ଼ି ଦେଇକି ଆସିଛି, ଚାଲିପାରୁନି, ଗୋଡ଼ ଫୁଲିଗଲାଣି। ବାବା ଶୁଣିନେ ଏଇକ୍ଷିଣା ଆସିକି ତ ବସିଥିଲେ ସେରକମ। ବାବା ଶୁଣିନେ ରାଗିବେ। ବଦମାସି କରୁଥିଲୁ ନା ସ୍କୁଲର?
ନା, ବସିଥିଲି, ଛୁଆ ଆସି ଚଢ଼ିଗଲା।
କି ହେଲା କି ଛୁଆ ଆସିକି ଚଢ଼ିଗଲେ?
ଡିଆଁ ମାରୁଥିଲେ, ଗୋଡ଼ ଚଢ଼ିଗଲା ସବୁ।
ଖେଳ ଛୁଟି ସମୟର ଦେଖିଆ, ଗୋଡ଼ ଫୁଲିକି ଦେଖ କେରକ ହେଲାଣି ଗୋଡ଼ ହେଇ ଶିର ଠିଆ ହେଉଛି, ଏତେ ବଥା ଏରକମ ଗୋଡ଼ କରିକି ଆସିଛି। ବାବା ଶୁଣିନେ ରାଗି ଏଇକ୍ଷିଣା। ସକାଳକୁ ତ ଆହୁରି ବେଶୀ ବଥା କରିଯିବ। କ'ଣ କରିବୁ?
ଦେଖିବା କିସ ହଉଛି।
ବାହାରେ ବର୍ଷା ଉଠେଇଛି। ବେଳବେଳରୁ ଝିପିରି ଝିପିରି ବର୍ଷା ପକାଉଛି। ପୁରା ମେଘ ଘୋଟିକି ରହିଛି, ଆକାଶର ଅନ୍ଧାରିଆ ଦେଖାଯାଉଛି। ବହୁତ ଥଣ୍ଡା ପବନ ଦେଉଛି। କେତେ ଦିନ ହେଲା କହୁଛନ୍ତି 1 ତାରିଖ କତରୁ ଲଘୁଚାପ ହେଇଥିଲା ବୋଲିକି, ଆଜିଠୁ ତା ଦେଖିଲା ବେଳକୁ ପୁରା ପୁରା ଅନ୍ଧାର କରିଦେଇଛି। ବର୍ଷା ଯେରକମ ହେଇଛି, ତା ରାତିରେ ବର୍ଷା ହେବ, କ'ଣ କରିବ ଠିକ୍ ନାହିଁ। ଏଇ କେତେ ଦିନ ହେଲା ବର୍ଷା ହେଇଥିଲା, ମୋତେ ଥଣ୍ଡା ହେଇଯାଇଥିଲା। ପୁଣି ତା ଦେହ ବର୍ଷା। ବାହାରେ ପୁରା ଥଣ୍ଡା ପବନ ଦେଉଛି ଆଉ ଝିପିରି ଝିପିରି ବର୍ଷା ପକାଉଛି ବେଳବେଳୁ। କାହିଁକିନା ସନ୍ଧ୍ୟା ପୂର୍ବରୁ ସବୁ କୁଟା ବଦଳ ଯାହା ଯାହା ଥିଲା ସବୁ ଘୋଡ଼େଇ ଘାଡ଼େଇ ଦେଇଛେ, ତଥାପି ବି ବର୍ଷା ହେଲା ମାନେ ସବୁ ଓଦା ହେଇଯିବ। କି ଗୋଟେ ସପ୍ତାହ ଆଗରୁ ବର୍ଷା ହେଇକି ଛାଡ଼ିଥିଲା, କେତେ ହଇରାଣ କରେଇଥିଲା ବର୍ଷା। ପୁଣି ଆଜି ପୁଣି ଉଠେଇଲାନି ବର୍ଷା। ତାର କାଲିକି କ'ଣ କରିବ କେଜାଣି, ଠିକ୍ ନାହିଁ। ପୁରା ଅନ୍ଧାର କରିକି ରଖିଛି, ମେଘ ପୁରା ଘୋଟି ହେଇଛି ଆକାଶର। ମିକିଲି ଗୋଡ଼ର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। କହିଲା ଛୁଆ ଚଢ଼ିଗଲେ ମୋ ଗୋଡ଼ର, ମୋ ଗୋଡ଼ କଡ଼କିନା ଡାକିକି ଭାଙ୍ଗିଗଲା। ମିକିଲି ଗୋଡ଼ର ଟ୍ରିଟମେଣ୍ଟ ଚାଲିଛି। ମିକିଲି ବର୍ତ୍ତମାନ ପେସେଣ୍ଟ, ବାବା ହେଉଛନ୍ତି ବର୍ତ୍ତମାନ ଡାକ୍ତର। ବାବା ତା ଟ୍ରିଟମେଣ୍ଟ କରୁଛନ୍ତି। ସକାଳକୁ ଭଲ ହେଇଯିବ। ମିକିଲି ବର୍ତ୍ତମାନ କଷ୍ଟରେ ଛଟପଟ ହେଉଛି, କଷ୍ଟରେ ବର୍ତ୍ତମାନ ଛଟପଟ ହେଉଛି। ହେଇଗଲା, ବର୍ତ୍ତମାନ ଡାକ୍ତର ଟ୍ରିଟମେଣ୍ଟ ସରିଗଲା, ଖାଲି ଯାଇ ଇଞ୍ଜେକ୍ସନଟା ବାକି ଅଛି। ଡାକ୍ତର କିଏ? ବାବା।
ଚାଲିନି।
ଚାଲିନି ଏବେ, ଚାଲ ଚାଲ, କାରକ ହେଉଛି, ଚାଲ। ଗୋଡ଼ ନାଗୁଛି ନା? ନ ନାଗିନେ ଗିଲ୍ଟି ଓହ୍ଲେଇବ। ଚାଲିନି, ସିଧା କରିକି ପାଦ ପକା, ସିଧା କରିକି ପାଦ ପକା, ପାଦ ସିଧା ପକା। ଆଉ କାଟୁଛି କି? ହଁ, ଛାତାନେ ମିକିଲ ଛାଡ଼ିଗଲା, ଟ୍ରିଟମେଣ୍ଟ ଭଲ ହେଇ ପୁରା ଦେଢ଼ିଆ ପକଉଛୁ, ସିଧା ପକା ନା।
ଏଟା ଭଙ୍ଗା ହେଇଛି।
ହଁ, ତାହେଲେ ଟ୍ରିଟମେଣ୍ଟ ଓକେ। ସନ୍ଧ୍ୟା ବେଳ ସେ ଘର ଥିନି, ଏବେ ଏଠିକି ପଳେଇ ଆସିଛି। ସବୁ ଖାଇବା ନେଇକି ସେ ଘରକୁ ପଳେଇ ଯିମି। ଖାଇବା ଖାଲି ଗେଲୁନୁ, ମୁଁ, ମିକିଲି, ଆମେ ତିନି ଜଣ ଖାଇବା। ବାବା ଭାଇ ତାଙ୍କର ନିମନ୍ତ୍ରଣ ଅଛି, ସେ ବାହାଘରିଆ ନିମନ୍ତ୍ରଣ, ସେଠିକି ଯାଇଲେ ଖାଇକି। ବାବା ଆସିସାରିଲେଣି, ଭାଇ ଆସିନାହାନ୍ତି। ତ ଆମେ ତିନି ଜଣ ଖାଇବା। ଆମେ ତିନି ଜଣ ପାଇଁକି ଆମେ ଆଜି ପଖାଳ ଖାଇବା। ଆଜି ମୁଁ ଆସିଛି, ପଖାଳ ବାଢ଼ି ନେଇଯିବି। ଆଉ ଯେ ସନ୍ଧ୍ୟାବେଳେ ଝିପିରି ଝିପିରି ଯେ ବର୍ଷା ହେଲା, ଶୀତ ବହୁତ ଜୋରସେ ଲାଗୁଛି ବାହାରେ। ତ ପାଗ ଭଲ କରିଥିଲା ଆଉ ଆରାମ ଲାଗୁଲା, କିନ୍ତୁ ସନ୍ଧ୍ୟାବେଳଠୁ ବହୁତ ଜୋରସେ ଶୀତ ଲାଗୁଛି। ତ ମୁଁ ସବୁ ବଢ଼ା ବଢ଼ି କରିକି ସେପାରିକି ନେଇଯାଏ। ନେଇଗଲା ପରେ ଆଉ ବାହାରକୁ ବାହାରିତେ ପଡ଼ିବନି।